କେବଳ ହାତରେ ପଇସା ଥିଲେ ଯେ ସଫଳତା ଧାଇଁ ଆସିବ ତାହା ନୁହେଁ। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ଜଣେ ବ୍ୟକ୍ତି ସେଲୁନ୍ ବାଲାଠୁ କୋଟିପତି ବି ହୋଇପାରିବ। ଆପଣଙ୍କୁ ବିଶ୍ୱାସ ହେଉନଥିଲେ ବି ସତ। ସମୟ ଥିଲା ଯେବେ ଘରେ ପେପର ବିକି ପରିବାର ଚଳାଉଥିଲେ। ଅଭାବ ଅସୁବିଧା ଯାହାଙ୍କ ନୀତିଦିନିଆ କଥା ଥିଲା। ସମୟର ଖେଳ ଦେଖନ୍ତୁ, ଆଜି ସିଏ ଜଣେ କୋଟିପତି। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି କେମିତି ଜଣଙ୍କ ଭାଗ୍ୟକୁ ଏକ ନୂଆ ମୋଡ଼ ଦିଏ, ତାର ଏକ ବଡ଼ ଉଦାହରଣ ହେଉଛନ୍ତି ବାଙ୍ଗାଲୋରର ରମେଶ ବାବୁ, ଯାହାଙ୍କର କାମ ହେଲା ଚୁଟି କାଟିବା। ସେ ହେଉଛନ୍ତି ଜଣେ ବାରିକ। ରମେଶ ଚୁଟି କାଟନ୍ତି ସିନା, ହେଲେ ଚଢ଼ନ୍ତି 3.5 କୋଟି ଟଙ୍କାର ରୋଲ୍ସ ରଏସ୍। ତାଙ୍କ ଷ୍ଟାଣ୍ଡାର୍ଡ ଦେଖି ଆପଣ ଭାବୁଥିବେ ସେ ହେୟାର କଟିଂ ପାଇଁ ଢେର ସାରା ଟଙ୍କା ନେଉଥିବେ। ସେ ନିଅନ୍ତି କେବଳ 150 ଟଙ୍କା। ରମେଶଙ୍କ ପାଖରେ ଏବେ 300ରୁ ଅଧିକ ଦାମୀ ତଥା ଲଗ୍ଜୁରୀ କାର୍ ରହିଛି। କାରଣ ସେଲୁନ୍ ବ୍ୟବସାୟ ଛଡ଼ା ରମେଶ ବାବୁ କାର୍ ରେଣ୍ଟାଲ ବିଜନେସ୍ ବି କରନ୍ତି। ଆପଣ ଭାବିବେନି କି ଏହିସବୁ ଗାଡ଼ି ତାଙ୍କୁ କାହାଠୁ ମିଳିଛି। ଏହା ତାଙ୍କ ଝାଳବୁହା ପରିଶ୍ରମର ଫଳ। ବାପା ଚାଲିଯିବା ପରେ ତାଙ୍କ ସେଲୁନ୍ ବ୍ୟବସାୟକୁ ରମେଶଙ୍କ କକା ଚଳାଉଥିଲେ। 18 ବର୍ଷ ବୟସରୁ ହିଁ ରମେଶ ସେଲୁନ୍ ବ୍ୟବସାୟକୁ ନିଜ କାନ୍ଧକୁ ନେଲେ। ରମେଶଙ୍କ କାମ ସଚୋଟପଣିଆ ଦେଖି ଦିନକୁ ଦିନ ସେଲୁନ୍ରେ ଗ୍ରାହକଙ୍କ ଭିଡ଼ ବଢ଼ି ଚାଲିଲା। ବେଳେବେଳେ ଏତେ କଷ୍ଟମର ହୋଇଯାଉଥିଲେ, ହେୟାର କଟିଂ ପାଇଁ ରମେଶକୁ ସକାଳ 6ଟାରୁ ରାତି 2ଟା ପର୍ଯ୍ୟନ୍ତ କାମ କରିବାକୁ ପଡୁଥିଲା। ଢେର ସାରା ରୋଜଗାର ପରେ ବି ରମେଶ ବାବୁ ସେଲୁନ୍ ବ୍ୟବସାୟକୁ ନେଇ ସନ୍ତୋଷଜନକ ନଥିଲେ। ତାଙ୍କୁ ଆହୁରି କିଛି କରି ଆଗକୁ ବଢ଼ିବାର ଥିଲା। 1993ରେ ବ୍ୟକ୍ତିଗତ ବ୍ୟବହାର ପାଇଁ ରମେଶ ଏକ ମାରୁତି ଓମିନି କାର୍ କିଣିଥିଲେ, ତା ବି ଲୋନ୍ରେ। 2ରୁ 3 ମାସ ବିତିଗଲା, ହେଲେ ଲୋନ୍ ଫେରାଇବାକୁ ତାଙ୍କ ପାଖରେ ପଇସା ନଥିଲା। ଏହି ସମୟରେ ଜଣେ ଆଣ୍ଟିଙ୍କ ଆଡଭାଇସ୍ ତାଙ୍କ କିସ୍ମତ ବଦଳାଇ ଦେଲା। ଆଣ୍ଟି ରମେଶକୁ କହିଲେ, ସେ ତାଙ୍କ କାରକୁ ରେଣ୍ଟରେ କାହିଁକି ଛାଡ଼ୁନାହାନ୍ତି? ଏହି ଆଇଡିଆ ପାଇ ଆରମ୍ଭ କରିଦିଅନ୍ତି ଏକ କାର୍ ରେଣ୍ଟାଲ ବିଜନେସ୍। ରମେଶ ବାବୁ 1997ରେ ଏକ କମ୍ପାନୀ ଖୋଲନ୍ତି, ଯାହାର ନାଁ ରଖନ୍ତି ରମେଶ ଟୁର୍ ଆଣ୍ଡ ଟ୍ରାନ୍ସପୋର୍ଟ କମ୍ପାନୀ। 2004ରୁ ନିଜ କମ୍ପାନୀରେ ଏକ ଲଗ୍ଜୁରୀ କାର୍ ସେଗମେଣ୍ଟ ବି ଆରମ୍ଭ କରନ୍ତି। ବ୍ୟବସାୟରେ ଅଧିକ ରୋଜଗାର ଦେଖି 2011ରେ ରମେଶ କିଣନ୍ତି ଏକ ରୋଲ୍ସ ରଏସ୍, ଯାହାର ବଜାରର ମୂଲ୍ୟ ପାଖାପାଖି 3.5 କୋଟି। ରମେଶ ଏହି କାରକୁ ଏବେ ଦିନକ ପାଇଁ 50,000 ଟଙ୍କାରେ ଭଡ଼ାରେ ଦେଉଛନ୍ତି। କେବଳ ସେତିକି ନୁହେଁ, ରମେଶଙ୍କଠାରେ ବର୍ତ୍ତମାନ 378ରୁ ଅଧିକ କାର୍ ଅଛି, ଯାହା ଭିତରେ ରହିଛି 120 ଲଗ୍ଜୁରୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏତେ ବଡ଼ ଲଗ୍ଜୁରୀ କାର୍ର ମାଲିକ ଏବେ ବି ସେଲୁନ୍ ଦୋକାନ କରି ଲୋକଙ୍କ ଚୁଟି କାଟୁଛନ୍ତି, ଯାହାକୁ ସେ ଛାଡ଼ିବାକୁ ଚାହୁଁନାହାନ୍ତି। ରମେଶ ଟୁର୍ ଆଣ୍ଡ ଟ୍ରାନ୍ସପୋର୍ଟ କମ୍ପାନୀରେ ଜଣେ ବି ମାର୍କେଟିଂ ଲୋକ ନାହାନ୍ତି। ଏଥିରୁ ଅନୁମାନ କରିପାରୁଥିବେ ରମେଶଙ୍କ ଏଜେନ୍ସିରେ କେତେ ଡିମାଣ୍ଡ। ଅନେକ ନାମୀ ଦାମୀ ସେଲିବ୍ରିଟି ବାଙ୍ଗାଲୋରରୁ ଆସିଲେ ରମେଶଙ୍କ ଠାରୁ ହିଁ ଭଡ଼ାରେ ଗାଡ଼ି ନେଇଥାନ୍ତି। 6 ଜଣ ଷ୍ଟାଫ୍ଙ୍କୁ ନେଇ ଆରମ୍ଭ କରିଥିବା ତାଙ୍କ କମ୍ପାନୀ ଏବେ 200 ଡ୍ରାଇଭର କାମ କରୁଛନ୍ତି। Bureau report, Odisha Bhaskar.